ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ। ସ୍ୱେଚ୍ଛାସେବୀ ଅନୁଷ୍ଠାନର ଅଭିନବ ପ୍ରୟାସ, ଯାହାକୁ ସବୁ ମହଲରେ ସ୍ୱାଗତ କରାଯିବା ସହ ବେଶ୍ ପ୍ରଶଂସା କରାଯାଉଛି। ବଜାରରେ ବୁଲୁଥିବା ନିରାଶ୍ରୟ, ଅସହାୟ, ମାନସିକ ବିକୃତ ଏବଂ ଭିଖାରୀମାନଙ୍କୁ ଖୋଜି ଖୋଜି ଉଦ୍ଧାର କରି ସୁରକ୍ଷିତ ଆଶ୍ରୟସ୍ଥଳୀରେ ଆଶ୍ରୟ ଦେଉଛି ସ୍ୱେଚ୍ଛାସେବୀ ସଂଗଠନ ରୁରାଲ ଡେଭଲପମେଣ୍ଟ ଏକ୍ସନ ସେଲ୍। ଜଣେ ଦାୟିତ୍ୱ ସମ୍ପନ୍ନ ସମାଜସେବୀ ଭାବେ ମହତ୍ ଉଦ୍ଦେଶ୍ୟରେ ନେଇଥିବା ପଦକ୍ଷେପ ଅନେକ ଭାଙ୍ଗି ଯାଇଥିବା ହୃଦୟକୁ ସଜାଡ଼ି ମନର ଆତ୍ମବିଶ୍ୱାସକୁ ଫେରାଇ ଆଣି ବଞ୍ଚିବାର ରାହା ଦେଖାଇ ସାମାଜିକ ମୁଖ୍ୟ ସ୍ରୋତରେ ଯୋଡ଼ି ଭବିଷ୍ୟତ ଜୀବନ ଶାନ୍ତିରେ ବଞ୍ଚିବାର ସାହା ପାଲଟିଛନ୍ତି ସଂଗଠନର ସମ୍ପାଦକ। 2020 ମସିହାର ପ୍ରଥମ ଦିନରେ ବାରିପଦା ସହର ମଧ୍ୟରୁ ଏହି ସ୍ୱେଚ୍ଛାସେବୀ ଅନୁଷ୍ଠାନ 8 ଜଣ ଭିଖାରୀଙ୍କୁ ଠାବ କରିଥିବା ବେଳେ ଆଜି ଦ୍ୱିତୀୟ ପର୍ଯ୍ୟାୟରେ 4 ଜଣଙ୍କୁ ଉଦ୍ଧାର କରିଛି। ତେବେ ଅଳିଆଗଦାରୁ ଜଣେ ମାନସିକ ବିକୃତଙ୍କ ସମେତ 3 ଜଣ ଭିଖାରୀଙ୍କୁ ଉଦ୍ଧାର କରାଯାଇଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଦୀର୍ଘ ଦିନ ଧରି କେନ୍ଦ୍ରାପଡ଼ା ଜିଲ୍ଲାରେ ଆତଙ୍କ ସୃଷ୍ଟି କରିଥିବା ଅପରାଧୀମାନେ ପୋଲିସ ଆଖିରେ ଧୂଳି ଦେଇ ଗୋଟିଏ ପରେ ଗୋଟିଏ ଅପରାଧ ଘଟାଇ ଚାଲିଥିଲେ। ସୂଚନା ଅନୁସାରେ, ବିଳମ୍ବିତ ରାତିରେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଅନ୍ତର୍ଗତ କଖାରୁଣୀ ପୋଲ ରାଜନଗର ରାସ୍ତା ଯାଉଥିବା ଲୋକମାନଙ୍କଠାରୁ ଲୁଟ୍ କରୁଥିବା କିଛି ଦୁର୍ବୃତ୍ତମାନଙ୍କର ଉଦ୍ୟମକୁ ପଣ୍ଡ କରିଥିଲା ପଟ୍ଟାମୁଣ୍ଡାଇ ପୋଲିସ। ପୋଲିସ ସେହି ସ୍ଥାନରେ ଅତିରିକ୍ତ ଚଢ଼ାଉ କରି ଚାରି ଦୁର୍ବୃତ୍ତଙ୍କୁ କାବୁ କରିଥିବା ବେଳେ ଦୁଇ ଜଣ ପୋଲିସ ଗାଡ଼ି ଦେଖି ଫେରାର ହୋଇଯାଇଥିଲେ। ଏମାନେ ଚୂନଢିଅ ପାଖ ପେଟ୍ରୋଲ ପମ୍ପରୁ ଲୁଟ୍ କରିବା ପାଇଁ ଯୋଜନା କରୁଥିବାର ପୋଲିସ ଆଗରେ ମାନିଛନ୍ତି ବୋଲି କେନ୍ଦ୍ରାପଡ଼ା ଏସ୍ପି ନୀତିନ ଶେଖର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଗୋଟେ କେସ୍ ପଟ୍ଟାମୁଣ୍ଡାଇ ଥାନାରେ ରେଜିଷ୍ଟ୍ରି ହେଇଛି। ସେଇଠି କାଲି ଆମର ଆଇଆଇସି ଇନଫର୍ମେସନ୍ ପାଇଲେ ଗୋଟେ ସୋର୍ସରୁ କି କିଛି କାଖରୁଣୀ ବ୍ରିଜ୍ ପାଖରେ କିଛି ପିଲାମାନେ କଲେକ୍ଟ ଜମା ହେଇଛନ୍ତି, ତାଙ୍କର ଆକ୍ଟିଭିଟି ଟିକେ ସସ୍ପିସିୟସ୍ ଲାଗିଛି। ସେ ଗଲା ପରେ ତାଙ୍କ ଆପ୍ରିହେଣ୍ଡ କରି ତାକୁ ଚେକ୍ ଚାକ୍ କଲା ପରେ ତାଙ୍କ ପାଖରୁ ଗୋଟେ ପିସ୍ତଲ, ଚାରିଟା ଗୋଲି, ଲାଇଭ୍ ରାଉଣ୍ଡ ଆଉ କେତେ ଅସ୍ତ୍ର ଆଉ ଦାରୁ, ମଦ ବୋତଲ ଏସବୁ କିଛି କିଛି ରିକଭରି ହେଇଛି। ତ ତାକୁ ଆଣିଲା ପରେ ତାକୁ ପଚରାପଚରି କଲା ପରେ ସେ ଜଣାପଡ଼ିଲା ସେ ଗୋଟେ ପେଟ୍ରୋଲ ପମ୍ପରେ ଡକାୟତି ଦେବାର ତାର ଯୋଜନା ଥିଲା। ସେଇ କେସ୍ରେ ଆମର ଗୋଟେ ମାନେ ଧରା ପଡ଼ି। 6 ଜଣ ଥିଲେ, କିନ୍ତୁ ଦୁଇ ଜଣ ଖସିଗଲେ ପୋଲିସ ଗାଡ଼ି ଦେଖେ, ଚାରି ଜଣ ଧରା ପଡ଼ିଛନ୍ତି।
ପଟ୍ଟାମୁଣ୍ଡାଇରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ନବରଙ୍ଗପୁର ଲ୍ୟାମ୍ପ ଏମ୍ଡି ବନାରାମ ପଟ୍ଟନାୟକ ଲାଞ୍ଚ ନେବାବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ତେବେ ନବରଙ୍ଗପୁର ବ୍ଲକ ସାନ ମସିଙ୍ଗା ମଣ୍ଡିରେ ଜଣେ ଚାଷୀ ମୋତିରାମ ଭାତ୍ରାଙ୍କ 99.32 କ୍ୱିଣ୍ଟାଲ ଧାନ ବିକ୍ରି ପାଇଁ ଅନୁମତି ଦେବାକୁ ନବରଙ୍ଗପୁର ଲ୍ୟାମ୍ପ ଏମ୍ଡି ବନାରାମ ପଟ୍ଟନାୟକ ଲାଞ୍ଚ ମାଗିଥିଲେ। ଏହାକୁ ନେଇ ଚାଷୀ ମୋତିରାମ ଭିଜିଲାନ୍ସକୁ ଜଣାଇବା ପରେ ଭିଜିଲାନ୍ସ ବିଭାଗ ମଣ୍ଡିରେ ଛକି ରହି ଏମ୍ଡି ଟଙ୍କା ନେବା ବେଳେ ତାଙ୍କୁ ଧରିଥିଲେ। ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଥିବା ବେଳେ ଭିଜିଲାନ୍ସ ବିଭାଗ ନବରଙ୍ଗପୁର ଲ୍ୟାମ୍ପକୁ ଯାଇ ତଦନ୍ତ କରୁଛନ୍ତି। ଉମରକୋଟରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର କାନପୁରସ୍ଥିତ ପଞ୍ଚାୟତିରାଜ ଉଚ୍ଚ ବିଦ୍ୟାଳୟଠାରେ ଭାରତ ସ୍କାଉଟ ଗାଇଡ୍ସ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ଜାତୀୟ ସଂହତି ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶିକ୍ଷାଧିକାରୀ ସୁଧାନନ୍ଦ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ସାଂସଦ ମହେଶ ସାହୁ, ମୁଖ୍ୟ ବକ୍ତା ଭାବେ ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀ ବସନ୍ତ କୁମାର ମାଝୀ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ମଙ୍ଗଳ ଅଧିକାରୀ ନିରଞ୍ଜନ ମିଶ୍ର, ରାଜ୍ୟ ତାଲିମ କମିଶନର ସୁଜିତ ସେନଙ୍କ ସମେତ ଜିଲ୍ଲା ପରିଷଦ ଅଧ୍ୟକ୍ଷା, ପୂର୍ବତନ ନଗରପାଳ, ବ୍ଲକ ଶିକ୍ଷାଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ପାଳଲହଡ଼ା ଶରତ ଚନ୍ଦ୍ର କ୍ଲବଠାରେ ରବିବାର ଦିନ ବୁଦ୍ଧିଜୀବୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ ପାଳଲହଡ଼ା ବ୍ଲକର ସମସ୍ତ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ପାଳଲହଡ଼ା ବିଧାୟକ ମୁକେଶ ପାଳ, ପାଳଲହଡ଼ା ବ୍ଲକ ଅଧ୍ୟକ୍ଷ ନବକେଶୋର ନାୟକ, ବ୍ଲକ ଉପାଧ୍ୟକ୍ଷ ଲିଲି ପ୍ରଧାନ ପ୍ରଦୀପ ପ୍ରଜ୍ୱଳନ କରି ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ। ସଭା କାର୍ଯ୍ୟକୁ ଆଡଭୋକେଟ ରବି ନାରାୟଣ ପ୍ରଧାନ ପରିଚାଳନା କରିଥିଲେ। ମନୋରଞ୍ଜନଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।